ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଗୁଜରାଟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର କରିଛନ୍ତି ଟ୍ରାଫିକ ପୋଲିସମାନଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା। ଏବେ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଏସି ହେଲମେଟ ପିନ୍ଧିବେ ଟ୍ରାଫିକ ପୋଲିସ। ଏମିତି କିଛି ବ୍ୟବସ୍ଥା କରିଛନ୍ତି ଗୁଜରାଟ ସରକାର। ତେବେ କେବଳ ରାଜ୍ୟ ନୁହେଁ, ପୂରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ, ଆଉ କଲବଲ ହେଉଛନ୍ତି ସାଧାରଣ ଲୋକେ। ହେଲେ ଯେଉଁମାନେ ଘରେ କିମ୍ବା ଅଫିସରେ କାମ କରନ୍ତି, ସେମାନେ ବିଶେଷ ପ୍ରଭାବିତ ହେଉନଥିବା ବେଳେ ଯେଉଁମାନେ ଖରାରେ କାମ କରନ୍ତି, ସେମାନଙ୍କର ଅବସ୍ଥା କହିଲେ ନ ସରେ। ଯଦି ଆମେ ଟ୍ରାଫିକ ପୋଲିସଙ୍କ କଥା କହିବା, ଏମାନେ ଯେତେ ଗରମ ଖରା ହେଉନା କାହିଁକି ଡ୍ୟୁଟି କରିଥାନ୍ତି। ତେଣୁ ଏମାନଙ୍କ ଦୁଃଖ ବୁଝିପାରି ଗୁଜରାଟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରାଫିକ ପୋଲିସମାନଙ୍କ ପାଇଁ ଏସି ହେଲମେଟର ବ୍ୟବସ୍ଥା କରାଯାଇଛି। ଏହା ବ୍ୟାଟେରୀ ଚାଳିତ ହେଲମେଟ ଅଟେ ଏବଂ ଏହା ଶରୀରର ତାପମାତ୍ରାକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଜରାଟରେ 450 ଜଣ ଟ୍ରାଫିକ ପୋଲିସକୁ ଏହି ହେଲମେଟ ଦିଆଯାଇଛି ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ହାଇଦ୍ରାବାଦର ଅହମ୍ମଦାବାଦରେ ଟ୍ରାଫିକ ପୋଲିସଙ୍କ ପାଇଁ ମଧ୍ୟ ଏସି ହେଲମେଟର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ଲାଷ୍ଟିକ ହେଲମେଟ ଗୁଡ଼ିକ ଏକ ଇନବିଲ୍ଟ ଫ୍ୟାନ୍ ପରି। ଗୋଟିଏ ଥର ଚାର୍ଜରେ ଏହା 8 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। ସେହିପରି ଆଗକୁ ଆହୁରି କଲବଲ କରିବ ତାତି। ଆଜିଠାରୁ ଗ୍ରୀଷ୍ମ ପ୍ରବାହ ଶିଖରକୁ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 8:30 ସୁଦ୍ଧା 18 ସହରର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି। ଏନେଇ ରାଜ୍ୟ ସରକାର ଅନେକ ନିୟମ ଲାଗୁ କରୁଛନ୍ତି। କେତେବେଳେ ଶ୍ରମିକଙ୍କୁ ଖରାରେ କାମ କରିବାକୁ ବାରଣ କରାଯାଉଛି ତ ଆଉ କେତେବେଳେ ସ୍କୁଲ ଛୁଟି ପାଇଁ ଘୋଷଣା କରୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।